ନମସ୍କାର, ଏମବିସି ନ୍ୟୁଜ୍ 1କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ନୂଆପଡ଼ାରେ ମାଓବାଦୀଙ୍କ ବର୍ବର କାଣ୍ଡ। ସିନାପାଲି କଗଲାଖମାରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଳିଗଲେ ଯୁବକ। ଗଛ କାଟି ରାସ୍ତା ଅବରୋଧ କରାଯାଇଥିବା ବେଳେ ଘଟିଛି ଅଘଟଣ। ଘଟଣାସ୍ଥଳରୁ ମାଓ ପୋଷ୍ଟର ଜବତ, ପୋଲିସର ତଦନ୍ତ ଜାରି। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁର ତୁମାରରେ ମାଓ ହିଂସାକାଣ୍ଡ। ରାସ୍ତା କାମକୁ ବିରୋଧ କରି ଜଣେ ଠିକାଦାରକୁ ହତ୍ୟା। ରାସ୍ତା କାମରେ ନିୟୋଜିତ ଥିବା ତିନୋଟି ଗାଡ଼ି ପୋଡ଼ିଦେଲେ ଲାଲବାହିନୀ। ଘଟଣାସ୍ଥଳରୁ ମୃତଦେହ ଉଦ୍ଧାର କଲା ପୋଲିସ। କମ୍ବିଂ ଅପରେସନକୁ ଜୋରଦାର। ଆନ୍ଧ୍ରରେ ମହିଳା କ୍ୟାଡର ମାଓବାଦୀଙ୍କ ଆତ୍ମସମର୍ପଣ। ଶ୍ରୀକାକୁଲମ ଏସ୍ପିଙ୍କ ପାଖରେ ମାଓ ନେତ୍ରୀ ସାଧନାର ସରେଣ୍ଡର। 15 ବର୍ଷ ଓଡ଼ିଶାରେ ମହିଳା ମାଓ ସଂଗଠନର ନେତୃତ୍ୱ ନେଉଥିଲା ସାଧନା। ବହୁ ମାଓ ହିଂସାରେ ଜଡ଼ିତ ସାଧନା ନାଁରେ ଆନ୍ଧ୍ର ଏବଂ ଓଡ଼ିଶା ସରକାରଙ୍କ ପକ୍ଷରୁ ପୁରସ୍କାର ଥିଲା 4 ଲକ୍ଷ ଟଙ୍କା। ଆସନ୍ତାକାଲିଠୁ ବିଧାନସଭାର ବଜେଟ୍ ଅଧିବେଶନ। 23ରେ ଉପସ୍ଥାପନା ହେବ ଚଳିତ ବର୍ଷର ବଜେଟ୍। ଆଜି ବସୁଛି ବିଜେଡି ଓ ବିଜେପି ବିଧାୟକ ଦଳ ବୈଠକ। ମଙ୍ଗଳବାରଠୁ ମାର୍ଚ୍ଚ 31 ଏବଂ ଏପ୍ରିଲ 11ରୁ ମେ 5 ପର୍ଯ୍ୟନ୍ତ ଚାଲିବ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। ଆସନ୍ତାକାଲିଠୁ ମ୍ୟାଟ୍ରିକ୍ ଖାତା ଦେଖା। 57ଟି ଇ ମୂଲ୍ୟାୟନ କେନ୍ଦ୍ରରେ 13,280 ଜଣ ଶିକ୍ଷକ ଓ କର୍ମଚାରୀ ନିୟୋଜିତ। ମୂଲ୍ୟାୟନ ବର୍ଜନ କରିବାକୁ ଓଷ୍ଟାର ଘୋଷଣା। ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବାକୁ ଗଣଶିକ୍ଷା ମନ୍ତ୍ରୀଙ୍କ ଧମକ। ଜଗତସିଂହପୁରରେ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ରେଳରୋକ। ଗୁଆଳିପୁରରେ ନବନିର୍ମାଣ କୃଷକ ସଂଗଠନର ରେଳରୋକ। ମାଲବାହୀ ଟ୍ରେନ୍କୁ 4 ଘଣ୍ଟା ଅଟକ। ସେପଟେ ଭୁବନେଶ୍ୱରରେ କୃଷକ ସଂଗଠନର ଅନଶନ ଜାରି। କଟକ ବାଙ୍କି ତାଳବସ୍ତରେ ତାତିଲେ ମହିଳା। ମଦ ବନ୍ଦ ଦାବିରେ ଶତାଧିକ ମହିଳାଙ୍କ ରାସ୍ତା ଅବରୋଧ। ମଦ ବିକ୍ରି ଦ୍ୱାରା ଘରେ ଅଶାନ୍ତି ଘଟୁଥିବା ଅଭିଯୋଗ। ଜାତମୁଣ୍ଡିଆ ଖୋର୍ଦ୍ଧା ମୁଖ୍ୟ ରାସ୍ତା ଅବରୋଧ କଲେ ଶତାଧିକ ମହିଳା ଆନ୍ଦୋଳନକାରୀ। ଆଜି ମୋଦି ସରକାର ବିରୋଧରେ ଆସିଲା ଅନାସ୍ଥା ପ୍ରସ୍ତାବ। ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ନ ଦେବାରୁ ୱାଇଏସ୍ଆର୍ ଓ ଟିଡିପିର ଅନାସ୍ଥା ନୋଟିସ୍। କଂଗ୍ରେସ ସମେତ 9 ବିରୋଧୀ ଦଳର ସମର୍ଥନ। ତେବେ ଆସନ୍ତାକାଲି ଯାଏ ଗୃହ ମୁଲତବୀ। ଡୁମକା ଗୋଖାଦ୍ୟ ଦୁର୍ନୀତି ନେଇ ଆଜି ପ୍ରକାଶ ପାଇବ ରାୟ। ଲାଲୁଙ୍କ ବିରୋଧରେ ଚତୁର୍ଥ ଗୋଖାଦ୍ୟ ଦୁର୍ନୀତି ମାମଲାର ରାୟ ଆସିବ। ଡୁମକା ଟ୍ରେଜେରୀରୁ 3.13 କୋଟି ଟଙ୍କା ବେଆଇନ ଉଠାଣ ଅଭିଯୋଗ। ଏବେ ଅନ୍ୟ ଏକ ଦୁର୍ନୀତି ମାମଲାରେ 3.5 ବର୍ଷ ଜେଲରେ ଅଛନ୍ତି ଲାଲୁ। ଟି20 ନିଦାସ ଟ୍ରଫିରେ ଭାରତ ଚାମ୍ପିୟନ। ଶେଷ ବଲ୍ରେ ଛକା ମାରି ବାଂଲାଦେଶଠୁ ବିଜୟ ଛଡ଼ାଇ ଆଣିଲେ ଦିନେଶ କାର୍ତ୍ତିକ। ୱାଶିଂଟନ ସୁନ୍ଦର ଶ୍ରେଷ୍ଠ ଖେଳାଳି, Karthik man of the match.